ମୁଣ୍ଡରେ ଆମର ପଶୁନାହିଁ। ବିଦ୍ୟାପତି ଯାହା ହେଲେ ବି, ଯେତେ ଅସୁବିଧା ହେଲେ ବି ଯିବି। ଆଉ ସେଇ ସଂକୀର୍ଣ୍ଣ ରାସ୍ତା, ଦି ଜଣ ଯାଇପାରିବେନି, ଏତେ ସଂକୀର୍ଣ୍ଣ, ଏତେ ରାସ୍ତା, ଦି ପଟେ କଣ୍ଟା, ମୁନିଆ ମୁନିଆ ପଥର। ଆପଣ ଜାଣିଛନ୍ତି ଭଗବାନ ମୁନିଆ ପଥରରେ ଚାଲନ୍ତି, ଚାଲନ୍ତି ନା ନାହିଁ? ରାମ ଯେତେବେଳେ ବନବାସକୁ ଯାଇଥିଲେ, ଆଉ କଣ ଦରି ପଡ଼ିଥିଲା? ଚକ୍ରବର୍ତ୍ତୀ ରାଜାଙ୍କର ପୁଅ ଜଙ୍ଗଲକୁ ଯାଉଛନ୍ତି, ପାଦରେ କଣ୍ଟା ଗଳିଗଲା, ପଥର ଗଳିଗଲା, ଚିତ୍ରକୂଟରେ ନିବାସ କଲେ ପ୍ରଭୁ। ଶୁଣିଥାନ୍ତି, ବଡ଼ ଚମତ୍କାର କଥା। ଭଗବାନ ଚିତ୍ରକୂଟରେ ପର୍ଣ୍ଣକୁଟୀର ତିଆରି କରି ରହିଲେ। କୋଲ ଭିଲ୍ଲମାନେ ଆସିଲେ, ତାଙ୍କୁ ଫଳମୂଳ ଦେଲେ, ଫୁଲ ଆଣିକିରି ଦେଲେ, ଉପହାର କଲେ। କେଡ଼େ ସୁନ୍ଦର ପୁରୁଷ ଯୋଡ଼ିଏ, କେଡ଼େ ସୁନ୍ଦର ଝିଅଟିଏ, ସବୁ ଆଣିକିରି ଦେଲେ, ଭାରି ଖୁସି ହେଲେ। ଟିକେ ଯେମିତି ନିରୋଳା ହେଇଗଲା, ସ୍ୱୟଂ ବନଦେବୀ ଆସି ଠିଆ ହେଇଗଲେ। ବନଦେବୀ ଆସି ଠିଆ ହେଇଗଲେ, ହାତ ଯୋଡ଼ିଲେ ପ୍ରଭୁଙ୍କ ଆଗରେ, କହିଲେ, ପ୍ରଭୁ, ମୁଁ ଆପଣଙ୍କର କ'ଣ ସେବା କରିପାରେ? ଭଗବାନ କହିଲେ, କିଛି ନାହିଁ ତ, ଫଳମୂଳ ମିଳୁଛି, ଫୁଲ ମିଳୁଛି, ସ୍ୱଚ୍ଛ ଜଳ ମିଳୁଛି ପାନ କରିବା ପାଇଁ, ପବିତ୍ର ନୀର ମିଳୁଛି, ଆଉ ତ କୁଟୀର ଆମର ନିର୍ମାଣ ସରିଲାଣି, ଆଉ ଘର ଫର ପାଇଁ ଟଙ୍କା ଦରକାର ନାହିଁ, ରୋଟି କପଡ଼ା ମକାନ ବି ଦରକାର ନାହିଁ, ସବୁ ଅଛି, କ'ଣ ଦରକାର? କହିଲେ, ଆସିଛି ପ୍ରଭୁ, କିଛି ସେବା କରିବି ନିଶ୍ଚିତ ଭାବରେ, ଆପଣ କିଛି ସେବା ନଦେଲେ ମୋ ମନ ଭାରି ଦୁଃଖ ହବ, ବନଦେବୀ କହିଲେ। ଭଗବାନ ରାମ କହିଲେ, ଆଚ୍ଛା ଠିକ ଅଛି, ମୋର ତ ସେବା ଦରକାର ନାହିଁ, ତମେ ଯଦି କହୁଛ ସେବା କରିବା ପାଇଁ, ଗୋଟିଏ ସେବା କର। ନା କ'ଣ? କହିଲେ, ମୁଁ ଯୋଉ ରାସ୍ତାରେ ଚାଲିକିରି ଆସିଲି, ଏଇ ରାସ୍ତାରେ ଯେତେ ମୁନିଆ ପଥର ପଡ଼ିଛି, ଯେତେ କଣ୍ଟା ପଡ଼ିଛି, ତାକୁ ବାହାର କରିଦିଅ। ବନଦେବୀ ହାତ ଯୋଡ଼ି ପଚାରିଲେ, କହିଲେ, ପ୍ରଭୁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କ କଥା ଶୁଣି। ଆପଣ ତ ଏ ରାସ୍ତାରେ ଚାଲିକିରି ଆସିଲାଣି, ଆଉ ହେଲେ ଫେରିବାର ନାହିଁ, ଆଗକୁ ଯିବେ ଆପଣ, ଆଉ କଣ୍ଟା ମାଡ଼ିବାର ନାହିଁ ଏ ରାସ୍ତାରେ, ଆଉ ମୁନିଆ ପଥର ଗୋଡ଼ରେ ଗଳିକିରି ରକ୍ତ ବାହାରିବାର ନାହିଁ। ଆପଣ କ'ଣ ପାଇଁ କହୁଛନ୍ତି ଏଇ କଣ୍ଟା ଗୁଡ଼ା ବାହାର କରିଦିଅ, ପଥର ଗୁଡ଼ା ବାହାର କରିଦିଅ, ମୁନିଆ ପଥର ଗୁଡ଼ା? କହିଲେ, ନାଇଁ ନାଇଁ ବନଦେବୀ, ତମେ ଜାଣିନ, ମୁଁ ସିନା ଏଠି ରହିଲି, ମୁଁ ଜାଣିଛି ମୋ ପ୍ରାଣପ୍ରିୟ ଭାଇ ଭରତ ମତେ ଖୋଜି ଖୋଜି ଏଠି ଆସିକିରି କୋଉଦିନ ପହଞ୍ଚିଯିବ, ନିଶ୍ଚୟ ଖୋଜି ଖୋଜିକିରି ମତେ ଆସିବ, ମତେ ଛାଡ଼ିକି ସେ ରହିପାରିବନି, ମୋ ଦର୍ଶନ ପାଇଁ ସେ ପଳେଇ ଆସିବ। ଆଉ ଯେତେବେଳେ ପଳେଇ ଆସିବ, ତା ଗୋଡ଼ରେ ଏଇ କଣ୍ଟା ଗଳିଯିବ, ଏଇ ପଥର ଗଳିଯିବ, ତେଣୁ ତାକୁ ଲୁଚେଇ ଦିଅ। ଯେତେବେଳେ ଭଗବାନ କହିଛନ୍ତି ଆଖି ଛଳ ଛଳ କରିକିରି ଏ କଥା, ବନଦେବୀଙ୍କ ଆଖି ବି ଛଳ ଛଳ ହେଇଗଲା। କହିଲେ, ପ୍ରଭୁ, ଆପଣ ଏଇ କଣ୍ଟା ଉପରେ ପଥର ଉପରେ ଚାଲିକିରି ଆସିଲେ, ଏ ସୂର୍ଯ୍ୟବଂଶର ଦାୟାଦ ଭରତ କଣ ଏଡ଼େ ଦୁର୍ବଳ, ଏଡ଼େ ହୀନବୀର୍ଯ୍ୟ, କଣ୍ଟା ଉପରେ ପଥର ଉପରେ ସେ ଚାଲିପାରିବେନି? ଭଗବାନ ରାମ କହିଲେ, ବନଦେବୀ, ତମେ ଜାଣିନ, ମୋ ଅପେକ୍ଷା ସେ ଅଧିକ ଶକ୍ତିଶାଳୀ। ବାଟୁଳି ଯାହାର ବଜ୍ରରୁ ଅଧିକ, କି ବର୍ଣ୍ଣିବା ତାର ବାଣ। କହିଲେ, ମୋଠୁ ଅଧିକ ଶକ୍ତିଶାଳୀ, ଅଧିକ କଷ୍ଟ ସହିଷ୍ଣୁ, ଅଧିକ ପରିଶ୍ରମୀ, ସବୁଥିରେ ମୋଠୁ ଅଧିକା ମୋ ଭାଇ। କହିଲେ, ତାହେଲେ କାହିଁ କହୁଛନ୍ତି କଣ୍ଟା ଆଉ ପଥର ବାହାର କରିବାକୁ? କହିଲେ, ସେ କଣ୍ଟା ପଥରକୁ ଖାତିର କରିବନି, କିନ୍ତୁ ଯେତେବେଳେ ପଥର ଉପରେ, ମୁନିଆ ପଥର ଉପରେ ପାଦ ରଖି ତା ପାଦ ରକ୍ତ ବାହାରିବ, କଣ୍ଟା ଉପରେ ପାଦ ରଖି ତା ପାଦରୁ ରକ୍ତ ବାହାରିବ, ସେ ମୋ ଲାଗି କାନ୍ଦିବ। କୁମାରୀ, ପଥର ଉପରେ, ଏ କଣ୍ଟା ଉପରେ ଚକ୍ରବର୍ତ୍ତୀ ରାଜା ଦଶରଥଙ୍କୁ ପୁଅ ଚାଲିକିରି ଯାଇଛି, ତା ପାଦରୁ କେତେ ରକ୍ତ ଝରିଥିବ, ମୋ କଷ୍ଟ ଚିନ୍ତା କରି ମୋ ଭରତ କାନ୍ଦିବ, ମୋ ଭରତ ଆଖିରେ ମୋର ଲୁହ ଦେବାକୁ ଚାହୁଁନି, ଏକୁ ଦୂରେଇ ଦିଅ, ଏକୁ ଦୂରେଇ ଦିଅ। ବନଦେବୀ କହିଥିଲେ ରଘୁନାଥ ଆଜି ଚିନ୍ତା କରୁନାହାନ୍ତି। ବ୍ରାହ୍ମଣ କୁମାର ଯଦିଓ ସୁକୁମାର, ରାଜ ପରିବାରରେ ପାଳିତ, ରାଜାଙ୍କ ଅନ୍ନରେ ପ୍ରତିପାଳିତ, ଭାରି ଆରାମରେ ଥିଲେ, କିନ୍ତୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ କଣ୍ଟାକୁ ଖାତିର କରୁନାହାନ୍ତି, ପଥରକୁ ଖାତିର କରୁନାହାନ୍ତି, ହିଂସ୍ର ଜନ୍ତୁମାନଙ୍କର ଗର୍ଜନକୁ ଚିନ୍ତା ନାହିଁ, ଶୁଣୁଛନ୍ତି, ଆଦୌ ଭୟ କରୁନାହାନ୍ତି। ଚାଲ ଦେଖିବି। ଆଉ ଯେତେବେଳେ ନୀଳମାଧବଙ୍କ ପାଖରେ ପହଞ୍ଚିଗଲେ, ଭଗବାନ ନୀଳମାଧବଙ୍କୁ ଦେଖିଲେ, ଆଖି ଆଉ ଆଖିର ପଲକ ପଡ଼ିଲାନି, ଆପେ ଆପେ ହାତ ଯୋଡ଼ି ହେଇଗଲା ଆଉ ସ୍ତବ ଆରମ୍ଭ କରିଦେଲେ। ପ୍ରଣମୁଛି ସର୍ବବ୍ୟାପୀ ପରାତ୍ପର ତୋରେ, ପୁରାଣ ପୁରୁଷୋତ୍ତମ ଜଗତ ପତିରେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଂସାରର ତୁମେ ମାତ୍ର ଏକ ଆଧାର, ବିଶ୍ୱ ସୃଷ୍ଟି କରି ପାଳନ ଯେ କରିପାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୀଳମାଧବଙ୍କ ପାଦକୁ ଦର୍ଶନ କରି, ତାଙ୍କ ନୟନ ଯୁଗଳରେ ଚକ୍ଷୁ ନିବଦ୍ଧ କରି କହିଲେ, ପ୍ରଭୁ, ଆପଣ ସୃଷ୍ଟି ସ୍ଥିତି ପାଳନର ଏକମାତ୍ର ଲୋକ, ଆପଣ ସବୁ କରନ୍ତି, ମୁଁ କେଡ଼େ ଭାଗ୍ୟବାନ ଆପଣଙ୍କ ଦର୍ଶନ ଆଜି ପାଇଲି। ବାରମ୍ବାର ପ୍ରଣିପାତ କରୁଛନ୍ତି, ବାରମ୍ବାର ପାଦ।
ଯାଉଛନ୍ତି। ବିଶ୍ୱାବସୁ କହିଲେ, ବନ୍ଧୁ, ଏ ତମେ ଯୋଉ ଯେମିତି ପଢୁଛ, ସନ୍ଧ୍ୟା ହେଇ ଆସୁଛି, ଏ ରାସ୍ତାରେ ଆମେ ଯାଇପାରିବାନି ହିଂସ୍ର ଜନ୍ତୁଙ୍କ ଯୋଗୁଁ। ସନ୍ଧ୍ୟା ପୂର୍ବରୁ, ଅନ୍ଧାର ହେବା ପୂର୍ବରୁ ଆମକୁ ଫେରିବାକୁ ପଡିବ। କହିଲେ, ଆରେ ଯେତେ ଦେଖିଲେ ତ ମନ ମୋର ମାନୁନି, କଣ କରିବା? ଯାହା ହଉ, ଭଗବାନଙ୍କୁ ପ୍ରଣାମ କରି ଫେରିଛନ୍ତି। ଫେରିକିରି ଶବରପଲ୍ଲୀରେ ପହଞ୍ଚିଛନ୍ତି। ବିଶ୍ୱାବସୁ ପଚାରିଲେ, କହିଲେ, ବ୍ରାହ୍ମଣ ଗୋସାଇଁ, ଏଥର ଖିଆପିଆ କର, ତମ ମନସ୍କାମନା ତ ପୂର୍ଣ୍ଣ ହେଲା। କହିଲେ, ହଁ, ଖାଇବା। କଣ ଖାଇବେ? ଦେଖନ୍ତୁ, ଆଜିକାଲି ଯୋଉମାନେ ଜାତି ପ୍ରଥା ଜାତି ପ୍ରଥା କହୁଛନ୍ତି, ଏସବୁ ଆଗରୁ ନଥିଲା, ନଥିଲା। ଜଣେ ଶବର ଘରେ ଖାଇଲେ ବିଦ୍ୟାପତି। କଣ ଖାଇଲେ? ଦେଖିଲେ ଦିବ୍ୟ ଜିନିଷ ସବୁ ପ୍ରସ୍ତୁତ ହେଇଛି। କହିଲେ, ଏ ତ ରାଜଭୋଗ୍ୟ ପଦାର୍ଥ ନୁହେଁ, ରାଜା ଘରେ ଯୋଉ ଖାଦ୍ୟ ଆମେ ସବୁ ଖାଉଛୁ ସେ ଖାଦ୍ୟ ତ ନୁହେଁ, ଏ ଖାଦ୍ୟ ତ ମହମ ବାସନା ଆସୁଛି, ଏ ତ ଦିବ୍ୟ ପ୍ରସାଦ, ଇଏ ଶବର ଲୋକ ଏକୁ ପାଇଲା କୋଉଠୁ? ପ୍ରଶ୍ନ ପଚାରିଲେ। କହିଲେ, ବିଦ୍ୟାପତି, ଗୋଟେ କଥା କୁହ, ମୁଁ ଗୋଟେ ଦିଟା ଗ୍ରାସ ନେଲିଣି, ଆଉ ଏ ଗୋଟେ ଦିଟା ଗ୍ରାସ ନେଇକିରି ମୁଁ ଭାବୁଛି ଏ ଦିବ୍ୟ ଜିନିଷ ସବୁ ତମେ କୋଉଠୁ ପାଇଲ? ସାଧାରଣ ଶବର ଲୋକଟି ଏସବୁ ପାଇଲ କୋଉଠୁ? ବିଦ୍ୟାପତି କହିଲେ, ବ୍ରାହ୍ମଣ ଗୋସାଇଁ ଶୁଣ, ସବୁଦିନ ଦେବତା ମାନେ ନୀଳମାଧବଙ୍କ ଦର୍ଶନକୁ ଆସନ୍ତି, ବାଜା ବଜାନ୍ତି, ନୃତ୍ୟ କରନ୍ତି, ପୁଷ୍ପମାଲ୍ୟରେ ପ୍ରଭୁଙ୍କୁ ବିମଣ୍ଡିତ କରନ୍ତି, ଆଉ ଏ ପ୍ରସାଦ ତାଙ୍କୁ ଅର୍ପଣ କରନ୍ତି। ଆଉ ମୁଁ ତ ପୂଜକ, ଏସବୁ ମୋ ଭାଗ, ମୁଁ ସବୁଦିନ ଏଇଆକୁ ନେଇକି ଆସେ। ସ୍କନ୍ଦ ପୁରାଣରେ କହୁଛନ୍ତି ବିଶ୍ୱାବସୁ, ମୁଁ ତ ଆଉ ବିସ୍ତୃତ ଭାବରେ ଆପଣଙ୍କୁ କହିବିନି, ସମୟ ଆମ ପାଖେ 5 ଦିନ ହୁଏ, 5 ଦିନରେ ତ କଥା ସରେନି ଜଗନ୍ନାଥ କଥା, ଆମେ 3 ଦିନ ଭିତରେ ଆଉ ସରିବ କେମିତି? ବିଶ୍ୱାବସୁ କହିଲେ, ଶୁଣ, ମୁଁ 1 ଅୟୁତ ବର୍ଷ ହେଲା ବଞ୍ଚିଛି। ଖାଲି ସେତିକି ନୁହେଁ, ମୋ ଘର ପରିବାରରେ ଯେତେ ଅଛନ୍ତି ମୋ କୁଟୁମ୍ବ ଲୋକ କେହି ରୋଗଗ୍ରସ୍ତ ନୁହନ୍ତି, ଜରାଗ୍ରସ୍ତ ନୁହନ୍ତି। ଆଉ ଦେଖ, ବାର୍ଦ୍ଧକ୍ୟ ମତେ ସ୍ପର୍ଶ କରିନି, 1 ଅୟୁତ ବର୍ଷ ବଞ୍ଚିଲେ ବି। ହଁ, ଆମେ ସିନା ଚୁଟିରେ କଳା ମାରିକି ଲୁଚଉଛେ। କହିଲେ, ବାର୍ଦ୍ଧକ୍ୟ ମତେ ସ୍ପର୍ଶ କରିନି, 1 ଅୟୁତ ବର୍ଷ ହେଲା ମୁଁ ଏଇ ଶବରମାନଙ୍କ ଉପରେ ରାଜତ୍ୱ କରୁଛି। ତା କାରଣ ମୋ ପରିବାରର ସମସ୍ତେ ରୋଗମୁକ୍ତ, ଶୋକମୁକ୍ତ। ଆମର ଶୋକ ନାହିଁ, ଦୁଃଖ ନାହିଁ, ରୋଗ ନାହିଁ, କାରଣ ଭଗବାନଙ୍କ ଏଇ ପ୍ରସାଦ ନିର୍ମାଲ୍ୟ ସେବନ କରିକି। ନିର୍ମାଲ୍ୟ କଣ ଜାଣିଛନ୍ତି? ଏ ଯୋଉ ପୁରୀରୁ ଯୋଉ ନିର୍ମାଲ୍ୟ ଆଣୁଛେ ସେୟା ନିର୍ମାଲ୍ୟ କି? ସ୍କନ୍ଦ ପୁରାଣରେ ଲେଖା ହେଇଛି, ଯଦଙ୍ଗେ ଉପଧୀୟତେ, ଫୁଲ ହେଲା, ଚନ୍ଦନ ହେଲା, ସିନ୍ଦୁର ହେଲା, ଭୋଗ ହେଲା, ଯାହା ଭଗବାନଙ୍କଠୁ ଉପନୀତ ହବ ତତ୍ ନିର୍ମାଲ୍ୟ ପ୍ରଚକ୍ଷତେ, ତାକୁ ନିର୍ମାଲ୍ୟ ବୋଲି କୁହାଯାଏ। କହିଲେ ଏସବୁ ଯାହା ଦେଖୁଛ ଏ ଭଗବାନଙ୍କ ନିର୍ମାଲ୍ୟ, ଭଗବାନଙ୍କଠି ଭୋଗ ଲାଗିଛି। ଆଉ ମୁଁ କୁଆଡୁ ପାଇବି ଏ ଜିନିଷ? ଦେବତା ମାନେ ଏଇ ଦିବ୍ୟ ଜିନିଷକୁ ଭୋଗ ଲଗେଇଛନ୍ତି, ଏଇକି ଆଣୁଛୁ, ଆମ ବଂଶ ଯାକ ଖାଉଛୁ, ଆଉ କଣ? ମୁଁ ଅୟୁତ ବର୍ଷ ହେଲା ବଞ୍ଚିଛି, ଆମ ପରିବାରରେ କାହାକୁ ରୋଗ ବ୍ୟାଧି ହୁଏନି, ଶୋକ ନାହିଁ, କେହି ମନ ଦୁଃଖ କରନ୍ତି କଣ ହେଲା ବୋଲି। କହିଲେ ଆଚ୍ଛା, ଚିନ୍ତା କଲେ ବିଦ୍ୟାପତି, ଖାଇ ପିଇ ସାରିଲେ, କହିଲେ ଆଉ ଫେରିବି କାହିଁକି, ଏଇଠି ଯଦି ରହିବି ଭଗବାନଙ୍କର ଦିବ୍ୟ ନିର୍ମାଲ୍ୟ ଗ୍ରହଣ କରିବି ସବୁଦିନ, ଆଉ ଘରକୁ ଯାଇକିରି ଲାଭ କଣ ମୋର? ଘରକୁ ଗଲେ ରାଜସେବା କରିବି, ଚାକିରି କରିବି, ଚାକର ହେଇକି ରହିବି, ଏଠି ଠାକୁରଙ୍କର କାହିଁକି ରହିବିନି? ଭକ୍ତମାନେ ଠାକୁରଙ୍କ ଚାକର ହବାକୁ ଭଲ ପାଆନ୍ତି। ଲକ୍ଷେ ଟଙ୍କାର କଥା ଆପଣଙ୍କୁ ଫ୍ରିରେ କହୁଛି, ମନେ ରଖନ୍ତୁ। ଯେତେବେଳେ ପଚାରିଲେ ବୀରବଲକୁ ଆକବର,